ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧି ପ୍ରତିବାଦରେ ନକ୍ସଲ ନେତା ହିଡମା ସପକ୍ଷରେ ନାରାବାଜି ମାମଲା। ୪ ଅଭିଯୁକ୍ତଙ୍କୁ ଦୁଇ ଦିନିଆ ରିମାଣ୍ଡରେ ନେବାକୁ ଦିଲ୍ଲୀ ପୋଲିସକୁ ପଟିଆଲା ହାଉସ କୋର୍ଟ ଅନୁମତି ଦେଲେ। ୧୩ ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ପଠାଇଲେ ଅଦାଲତ। ପାର୍ଲାମେଣ୍ଟ ଷ୍ଟ୍ରିଟ୍ରେ ବିକ୍ଷୋଭ କରି ଗିରଫ ହୋଇଥିଲେ ମୋଟ ୨୨ ଆନ୍ଦୋଳନକାରୀ। ଦିଲ୍ଲୀରେ ପ୍ରଦୂଷଣ ବିରୋଧୀ ଆନ୍ଦୋଳନ ବେଳେ ଶୁଭିଥିଲା ଦୁର୍ଦ୍ଦାନ୍ତ ମାଓବାଦୀ ହିଡମା ସପକ୍ଷରେ ନାରା। ଦିଲ୍ଲୀ ପ୍ରଦୂଷଣ ସାଂଘାତିକ ସ୍ତରରେ ପହଞ୍ଚିଥିବା ବେଳେ ଏହାକୁ ନେଇ ଜୋରଦାର ପ୍ରତିବାଦ କରାଯାଉଥିଲା। ତେବେ ଗତ ରବିବାର ଇଣ୍ଡିଆ ଗେଟ୍ ନିକଟରେ ବିକ୍ଷୋଭ ବେଳେ ଏକ ବିବାଦୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ବିକ୍ଷୋଭରେ ଦୁର୍ଦ୍ଦାନ୍ତ ନକ୍ସଲ ନେତା ହିଡମା ସପକ୍ଷରେ ନାରାବାଜି କରିଥିଲେ। ନିକଟରେ ଆନ୍ଧ୍ରପ୍ରଦେଶରେ ହିଡମାକୁ ଏନକାଉଣ୍ଟର କରିଥିଲା ମିଳିତ ସୁରକ୍ଷା ବାହିନୀ। ସେ ନିହତ ହୋଇଥିଲେ ବି ତା ସପକ୍ଷରେ ପ୍ରଦୂଷଣ ବିରୋଧୀ ବିକ୍ଷୋଭ ବେଳେ ପୋଷ୍ଟର ଦେଖିବାକୁ ମିଳିଥିଲା। ପୋଲିସ ବ୍ୟାରିକେଡ୍ ଲଗାଇ ବିକ୍ଷୋଭ ନିୟନ୍ତ୍ରଣ କରୁଥିବା ବେଳେ ହିଡମା ପୋଷ୍ଟର ପ୍ରଦର୍ଶନ ସହ ପୋଲିସ ଉପରକୁ ଲଙ୍କାଗୁଣ୍ଡ ସ୍ପ୍ରେ କରାଯାଇଥିଲା। ଘଟଣାରେ ୨୨ ଜଣଙ୍କୁ ଗିରଫ କରିଥିଲା ପୋଲିସ।